ନବରଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ନବରଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ନବରଙ୍ଗପୁର ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ମୋର ସଂଗ୍ରାମୀ ଶିକ୍ଷକ ନେତାବୃନ୍ଦ, ଆଜି ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଙ୍କୁ ପ୍ରେରଣ କରିବା ପାଇଁ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କର ଜରିଆରେ। ଆଜି ନବରଙ୍ଗପୁର କାହିଁକି, ସାରା ଓଡ଼ିଶା ଶିକ୍ଷକ ସଂଘ ଆଜି ସବୁ ଜିଲ୍ଲାରେ ଏହିଭଳି ଦାବିପତ୍ର ପ୍ରଦାନ କରୁଛନ୍ତି। ମାନ୍ୟବର ଜିଲ୍ଲାପାଳଙ୍କର ଜରିଆ, ମାନନୀୟ ଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ଆମେ ଅନୁରୋଧ କରୁଛୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ଆମେ ଶିକ୍ଷକ ଆପଣଙ୍କର ଆମେ କର୍ମଚାରୀ, ଆପଣଙ୍କର ସେନା। ଦୀର୍ଘ 24 ବର୍ଷ, 25 ବର୍ଷ ହେଲା ଶିକ୍ଷା ବିକାଶ ନାଁରେ କେବଳ ଲୁଣ୍ଠନ ଚାଲିଛି ଏବଂ ରାଜ୍ୟରେ ଯୋଉ କୋଟି କୋଟି ଟଙ୍କାର ବଜେଟ ପ୍ରସ୍ତୁତ ହେଉଛି, ସେଇ ବଜେଟ ଗୁଡ଼ିକ ସେଇ ଅଧିକାରୀ ମାନଙ୍କର ପାଖକୁ ଯାଉଛି, ଶିକ୍ଷକ ମାନଙ୍କ ପାଖକୁ ଯାଉନାହିଁ। ଶିକ୍ଷାୟତନର ଅଭିବୃଦ୍ଧି ହେଉନାହିଁ, ଛାତ୍ରମାନଙ୍କର ଅଭିବୃଦ୍ଧି ହେଉନାହିଁ। ଆଜି ଶିକ୍ଷା ଭୁଷୁଡ଼ିବାର କାରଣ ହେଲା, ଆଜି 8ଟା ଶ୍ରେଣୀକୁ 4ଟା ମାଷ୍ଟର ଥିଲେ, ଆହୁରି ଗୋଟେ ଶ୍ରେଣୀ ଆମକୁ ଦିଆଗଲା। 9ଟା ଶ୍ରେଣୀକୁ 4ଟା ଶିକ୍ଷକ, 6ଟା ଶ୍ରେଣୀକୁ 2ଟା ଶିକ୍ଷକ। ଆଜ୍ଞା, ପାଠ ପଢେଇବୁ କେମିତି? ଆପଣ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରନ୍ତୁ, ଗୋଟେ ଶିକ୍ଷକଙ୍କୁ କେମିତି ମାନସିକ ନିର୍ଯାତନା ଦିଆଯାଉଛି ଏବଂ ସେଠି କୁହାଯାଉଛି ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ଚୋରି କରୁଛନ୍ତି, ଶିକ୍ଷକମାନେ ସମାନ ସମୟରେ ସ୍କୁଲ ଯାଉନାହାନ୍ତି, ଶିକ୍ଷକମାନେ ସମାନ ସମୟରେ ସ୍କୁଲ ଆସୁନାହାନ୍ତି। ଆଜ୍ଞା, ବର୍ଷ ସାରା ଆପଣମାନେ ଶିକ୍ଷକଙ୍କୁ ଖଟେଇଲେ। ଆଜ୍ଞା, ନିର୍ବାଚନଠୁ ଧରିକରି ଗାଁର ସର୍ଭେଠୁ ଧରି ଶୌଚାଳୟ ସଫା କରିବା, ବିଦ୍ୟାଳୟ ପ୍ରାଙ୍ଗଣ ସଫା କରିବା, ସବୁ କାର୍ଯ୍ୟ ଶିକ୍ଷକଙ୍କୁ ଦେଲେ, ଅଥଚ ଆପଣଙ୍କର ପେଟ ପୁରିଲା ନାହିଁ। ବର୍ତ୍ତମାନ ମୋବାଇଲ ଚେକ୍ କରିବା ପାଇଁ ଆପଣ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ତାହା ଆମେ କରିବାକୁ ଦେବୁ ନାହିଁ। ୟୁଏସ୍ ପ୍ରଥାକୁ ବନ୍ଦ କରିବା ପାଇଁ ଆଜି ଆମେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇଛୁ। ୟୁଏସ୍ ପ୍ରଥାକୁ ଆଚରଣ ପ୍ରଚଳନ କଲେ ଶିକ୍ଷକମାନଙ୍କର ମୂଲ୍ୟବୋଧ, ଶିକ୍ଷକମାନଙ୍କର ଆତ୍ମମର୍ଯ୍ୟାଦା, ସରକାରୀ କର୍ମଚାରୀର ଆତ୍ମମର୍ଯ୍ୟାଦା କ୍ଷୁଣ୍ଣ ହେବ ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର କହିବା ବାହୁଲ୍ୟ ମାତ୍ର ହେବ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ୟୁଏସ୍ ପ୍ରଥା କେବଳ ଶିକ୍ଷକମାନଙ୍କୁ ପ୍ରଚଳନ କରାନଯାଉ। ଶିକ୍ଷକମାନେ ବି ସରକାରୀ କର୍ମଚାରୀ ଏବଂ ଆପଣଙ୍କ ଅଧୀନରେ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ସରକାରୀ କର୍ମଚାରୀ। ଆପଣମାନେ ବାୟୋମେଟ୍ରିକ ପ୍ରଥା କରିବେ, ଆମର ମୋବାଇଲକୁ ଆପଣ ଟ୍ରାକ୍ କରିବେ। ଆପଣ ଆମକୁ ମୋବାଇଲ ଦେଇନାହାନ୍ତି, ଆମକୁ ଡାଟା ପ୍ୟାକିଂ ଦେଇନାହାନ୍ତି, ଆପଣ ଆମକୁ ସିମ୍ କାର୍ଡ ଦେଇନାହାନ୍ତି। ଆପଣ ଜବରଦସ୍ତ ଭାବରେ ଆମ ଠାରୁ ଆମର ମୋବାଇଲକୁ ଛଡ଼େଇ ନେବାକୁ ଯୋଉ ବ୍ୟବସ୍ଥା କରିଛନ୍ତି, ତାହା ମାନବ ସମ୍ବଳ ବିକାଶ, ମାନବ ସମ୍ବଳ ଅଧିକାରରୁ ଉଲ୍ଲଂଘନ କରୁଛି ନିୟମକୁ, ଆଇନକୁ। ହାଇକୋର୍ଟରେ ଅଛି, ସମ୍ବିଧାନରେ ଅଛି, ଉଚ୍ଚ ନ୍ୟାୟାଳୟରେ ଅଛି ଯେ 21 ଧାରାରେ କୌଣସି ସରକାରୀ କର୍ମଚାରୀର ମୋବାଇଲକୁ ତାର ବିନା ଅନୁମତିରେ ଟ୍ରାକ୍ କରିବା ଅନୁଚିତ ଅଟେ ଏବଂ ଯଦି ଟ୍ରାକ୍ କରିବ, 10ରୁ 4 କରିବ ଏବଂ ତାଙ୍କର ଅନୁମତି କରିବ। ଯଦି ଶିକ୍ଷକମାନେ ନିଜର ମୋବାଇଲ ନେବେ ନାହିଁ ବିଦ୍ୟାଳୟକୁ, ନିଜେ ଡାଟା ଦେବେ ନାହିଁ, ନିଜେ ସ୍କୁଲରେ ମିଡ ଡେ ମିଲ୍ ଡାଟା ଦେବେ ନାହିଁ, ସିଆରସିସି ଅଫିସର ମାନେ ଯୋଉ ବିଓ ଏବିଓ ମାନେ ଅଛନ୍ତି, ସେମାନେ ବୁଲି ବୁଲି ଡାଟା ସଂଗ୍ରହ କରନ୍ତୁ ଏବଂ ମୋବାଇଲ କୌଣସି ଶିକ୍ଷକ ଆମେ ସେପ୍ଟେମ୍ବର 5 ତାରିଖରୁ ନେବା ନାହିଁ। ଏଠି ପ୍ରତିଜ୍ଞା କରନ୍ତୁ ଆପଣମାନେ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଯଦି ସରକାର ୟୁଏସକୁ ବନ୍ଦ କରିବେ ନାହିଁ, ତାହେଲେ ଆଗାମୀ ସେପ୍ଟେମ୍ବର 5 ତାରିଖ ଠାରୁ ଆମେ କୌଣସି ଶିକ୍ଷକ ଆମର ମୋବାଇଲ ନେବା ନାହିଁ ଏବଂ ଡାଟା ଦେବା ନାହିଁ। ଆଜି ପ୍ରତିଜ୍ଞା କରନ୍ତୁ ଏଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ, ଏ ରାଜରାସ୍ତାରେ ଯେ ଆଗାମୀ ଦିନରେ ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ମୋବାଇଲ ଦେବେ ନାହିଁ, ତାଙ୍କର ଡାଟା ପ୍ୟାକିଂ ଦେବେ ନାହିଁ, ତାହେଲେ ଆମେ ସେତେ ଦିନ ନେଟ୍ ଦେବେ ନାହିଁ ସବୁ ଗାଁକୁ, ତାହେଲେ ଆମେ ଦେବା ନାହିଁ। କାହିଁକି ନା ଆମେ 10ଟା ବେଳେ ଯଦି ଫଟୋ କାଢିବା, କୋଉଠି ଯାଇକି ଫଟୋ କାଢିବା? ଗଛ ଉପରେ ପିଲାଙ୍କୁ ଦେବା ଚଢେଇବା, ନା ପାହାଡ ଉପରେ ଚଢେଇବା, ନା ଯୋଉଠି ଆସୁଛି ଡାଟା ନେଟୱାର୍କ ଆସୁଛି ସେଠିକୁ ସବୁ କ୍ଲାସର ପିଲାକୁ ନେବା? ଆଜ୍ଞା, 9ଟା ଶ୍ରେଣୀକୁ ତ 3ଟା ମାଷ୍ଟର, 3ଟା ମାଷ୍ଟର ସ୍ପେସିଫାଇ କ୍ଲାସ ଦେବେ। ଯଦି କେତେଟା କ୍ଲାସ ଦେବେ ଏବଂ କେତେଟା କ୍ଲାସର ପିଲା ସେ ଆଟେଣ୍ଡାନ୍ସ ପକେଇକିରି ସେ ମୋବାଇଲରେ ଫଟୋ ଛାଡିବ, ଦିଦିମାନଙ୍କର ଫଟୋ ଦେଖିବେ। ଏଇ ସରକାର କର୍ମଚାରୀ ଯୋଉମାନେ ଅସଫାରେ ବସିଛନ୍ତି, ସେମାନେ ଆମର ଦିଦିମାନଙ୍କର ଫଟୋ ଦେଖିବା ପାଇଁ ଆକୁଳ ବ୍ୟାକୁଳ ହେଇକି ଅଛନ୍ତି। ତେଣୁକରି ଆମେ ଏଠି ବନ୍ଦ କରିବୁ, ମୋବାଇଲ ଡାଟା ଦେବୁ ନାହିଁ। କୌଣସି।
ସେଇଟା ଦେବୁ ନାହିଁ, ମିଡ ଡେ ମିଲ୍ ବନ୍ଦ କରିବୁ, ସବୁ ବନ୍ଦ କରିବୁ। ଯଦି ଆମର କଥା ନ ଶୁଣନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ସେପ୍ଟେମ୍ବର 5 ତାରିଖ ଠାରୁ ଆମେ ମୋବାଇଲ ନେବା ସ୍କୁଲକୁ ବନ୍ଦ କରିବୁ। ଧନ୍ୟବାଦ। ମୁଁ ପୁଣି ଥରେ ଅନୁରୋଧ କରୁଛି ସାର୍ଙ୍କୁ, ସାର୍ ଟିକେ ଦୟା କରନ୍ତୁ, ଯାଇକରି ଆସନ୍ତୁ ଏବଂ ଆମର ମାନନୀୟ ଜିଲ୍ଲାପାଳ ଆମ ପାଖକୁ ଆସିଲେ ଆମେ ବହୁତ ଖୁସି ହେବୁ। ଆପଣଙ୍କର ଜରିଆରେ ଗୋଟିଏ ମେମୋରାଣ୍ଡମ ଦେବା ପାଇଁ ଆପଣ ଆସିଲେ ଆମେ ଆପଣଙ୍କୁ ସମସ୍ତେ ଦେଖିବୁ ଯେ ଆମର ନୂଆ ଜିଲ୍ଲାପାଳ, କାଲି ଆମେ ଦେଖିଥିଲୁ, ଆମର ନୂତନ ଜିଲ୍ଲାପାଳକୁ ଆମେ ଦେଖିବୁ। ଆମେ ଖୁସିରେ ଅଛୁ, ଆମ ଭିତରେ ଖୁସି ଅଛି, ଆମ ଭିତରେ ଆନନ୍ଦ ଅଛି। ଆମେ ନୂଆରେ ଗୋଟେ ଜିଲ୍ଲାପାଳ ପାଇଛୁ, ତ ଆମେ ସ୍ୱାଗତ କରୁଛୁ ଜିଲ୍ଲାପାଳ ଆଜ୍ଞାଙ୍କୁ। ଆମେ କେବଳ ମେମୋରାଣ୍ଡମଟା ଦେବା ପାଇଁ ଆସିଛୁ, ଆମେ ଏଠି କିଛି ହଟା କରିବା ପାଇଁ ଆସିନୁ, ଆମର ଦୁଃଖ ଗୁହାରି ଜଣାଇବା ପାଇଁ ଆସିଛୁ। ଆମେ କିଛି ଗଣ୍ଡଗୋଳ କରିବା ପାଇଁ ଆସିନୁ। ଶିକ୍ଷାକୁ ନଷ୍ଟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ ତାକୁ ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବା ପାଇଁ ଆଜି ଆମେ ରାଜରାସ୍ତାରେ ଆସିଛୁ। ଆପଣଙ୍କ ଜରିଆରେ ଯେଉଁ ପ୍ରକାର ସରକାରଙ୍କର ସାଲିସ ଚାଲିଛି, ତାକୁ ଆମେ ନିବାରଣ କରିବାକୁ ଆସିଛୁ, ଆମ ଦୁଃଖ ଜଣାଇବାକୁ ଆସିଛୁ। ତ ମାନନୀୟ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମେ ଆପଣଙ୍କୁ ଗୋଟେ ଦାବିପତ୍ର ଦେବୁ ମାନ୍ୟବର ଜିଲ୍ଲା ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ମୁଁ ନିବେଦନ କରିବି ଜିଲ୍ଲାପାଳଙ୍କ ପଡ଼ିଆ ସାମ୍ନାରୁ ଯେ ୟୁଏସ୍ ପ୍ରଥା ତୁରନ୍ତ ପ୍ରତ୍ୟାହାର କରି ଶିକ୍ଷକଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଯଦି ନଦେବେ, ଆଗାମୀ ଦିନରେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ ଜିନ୍ଦାବାଦ। ଉପସଭାପତି ଗୋପାଳ କୃଷ୍ଣ ମିଶ୍ର ଜିନ୍ଦାବାଦ। ଉପସଭାପତି ଗୋପାଳ କୃଷ୍ଣ ମିଶ୍ର ଜିନ୍ଦାବାଦ।
ତୁମେ ମାନି ନିଅ। আমার দাবি ন্যায্য দাবি, সরকার তুমি মানি নিও। আমার দাবি ন্যায্য দাবি, সরকার তুমি মানি নিও। ଶିକ୍ଷକ ଏକତା, ଶିକ୍ଷକ ଏକତା, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ବାହାରେ ଦରମା ବନ୍ଦ କରିବ ନାହିଁ। ବାହାରେ ଦରମା ବନ୍ଦ କରିବ ନାହିଁ। ବିଦ୍ୟାଳୟକୁ ଶିକ୍ଷକଙ୍କୁ ପାଠ ଶିକ୍ଷାଦାନ କରିବାରେ ସୁଯୋଗ ଦିଅ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ୟୁଏସକୁ ଆଧାର କରି ଦରମା ବନ୍ଦ କଲେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଧମକ ଚଳିବ ନାହିଁ। ୟୁଏସକୁ ଆଧାର କରି ଉଚ୍ଚପଦସ୍ଥ ଅଧିକାରୀଙ୍କର ଦରମା ବନ୍ଦ କଲେ ଧମକ ଚଳିବ ନାହିଁ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ମାନନୀୟ ଜିଲ୍ଲାପାଳ ନବରଙ୍ଗପୁର ମହୋଦୟଙ୍କ ଜରିଆରେ। ବିଷୟ: ୟୁନିଫାଏଡ୍ ଉପସ୍ଥାନ ପଦ୍ଧତି ୟୁଏସ୍କୁ ସ୍ଥଗିତାଦେଶ ଦେବା ନିମନ୍ତେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନ୍ୟାନ୍ୟ ସମସ୍ୟାକୁ ସମାଧାନ ସମ୍ବନ୍ଧରେ। ମହାଶୟ, ଆମ୍ଭେ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ ମାନନୀୟ ଜିଲ୍ଲାପାଳ ନବରଙ୍ଗପୁର ମହୋଦୟଙ୍କ ଜରିଆରେ ଅନୁରୋଧ ପତ୍ର ପ୍ରଦାନ କରିବା କାରଣ ଏହିକି ଯେ ଆପଣ ଜଣେ ଉଚ୍ଚକୋଟୀର ଶିକ୍ଷାନୁରାଗୀ, ଉଦାର ହୃଦୟବାନ ମୁଖ୍ୟମନ୍ତ୍ରୀ। 4.5 କୋଟି ଜନତା ଆପଣଙ୍କର ପରିବାର। ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ଆପଣଙ୍କର ପରିବାର ସଦସ୍ୟ। ଆମେ ଜଣେ ଜଣେ ମହାନ ବିଶ୍ୱକର୍ମା ସାଜି ବିଦ୍ୟାଳୟରେ ଶୌଚାଳୟ ଠାରୁ ଆରମ୍ଭ କରି ଗ୍ରାମ ସର୍ବେକ୍ଷଣ, ନିର୍ବାଚନ କାର୍ଯ୍ୟ ଓ ଜନସଚେତନା କାର୍ଯ୍ୟ କରି ଆସୁଅଛୁ। ବିଗତ ସରକାର ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତି, ଆର୍ଏସ୍ପି, ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ, ଏକ୍ସ କ୍ୟାଡର ଉଚ୍ଛେଦ, ସମାନ କାମକୁ ସମାନ ଦରମା, ଶ୍ରେଣୀୱାରୀ ଶ୍ରେଣୀ ଗୃହ ଓ ଶ୍ରେଣୀୱାରୀ ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ। କେବଳ ଆଶ୍ୱାସନା ଦେଇ ଠକି ଚାଲିଲେ। ତେଣୁ ଆମେ ମର୍ମାହତ ହୋଇଥିଲୁ। ସୌଭାଗ୍ୟବଶତଃ ସରକାର ବଦଳି ନୂତନ ସରକାର ଆସିଲା। ନୂତନ ଶିକ୍ଷାନୀତି 2020 NEP ଲାଗୁ କରାଗଲା। ତାକୁ ଆମେ ସ୍ୱାଗତ କଲୁ, ଆନ୍ତରିକତା ସହ ସମର୍ଥନ କରି ସଫଳ କରିବାରେ ଲାଗିପଡ଼ିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଆମେ ଛୋଟ ଛୋଟ କୋମଳମତି ଶିଶୁଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଲାଗିପଡ଼ିଲୁ, ବିଦ୍ୟାଳୟ ସ୍ତରରେ ପୂର୍ବ ସ୍ଥିତିକୁ ନ ବଦଳାଇ ଆମ ଉପରେ ଅନେକ ବୋଝ ଲଦି ଦିଆଗଲା। 6 ଗୋଟି ଶ୍ରେଣୀରେ ମାତ୍ର 2 ଗୋଟି ଶିକ୍ଷକ, 9 ଗୋଟି ଶ୍ରେଣୀକୁ ମାତ୍ର 3 ଗୋଟି ଶିକ୍ଷକ। ସବୁଦିନ ଶିକ୍ଷକଙ୍କୁ ବିଭିନ୍ନ ପ୍ରକାର ଅଣଶୈକ୍ଷିକ କାର୍ଯ୍ୟ ଯୋଗୁଁ ବିଦ୍ୟାଳୟରେ ଜଣେ ଦୁଇ ଜଣ ଅଣଶିକ୍ଷାଦାନ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ତେଣୁ ଶିକ୍ଷକ ପିଲାକୁ ସମ୍ଭାଳିବା ଛଡ଼ା ଶିକ୍ଷାଦାନ କରିବା ଅସମ୍ଭବ ହୋଇପଡ଼ିଛି। ଏହା ଗୋଟିଏ ପ୍ରକାର ଶିକ୍ଷକଙ୍କୁ ମାନସିକ ନିର୍ଯାତନା। ବର୍ତ୍ତମାନ ଏସବୁ ଅବ୍ୟବସ୍ଥା ଭିତରେ ଶିକ୍ଷକ ଥିବା ସମୟରେ କେବଳ ଶିକ୍ଷକ ରୂପକ ସରକାରୀ କର୍ମଚାରୀଙ୍କୁ ୟୁନିଫାଇଡ୍ ଉପସ୍ଥାନ ପଦ୍ଧତି, ଉପସ୍ଥାନ ପ୍ରଣାଳୀକୁ ନିଜସ୍ୱ ମୋବାଇଲରେ ଜବରଦସ୍ତ ବଳପୂର୍ବକ ଦରମା ବନ୍ଦ କରିବାକୁ ଲାଲ ଆଖି ଦେଖାଇ କ୍ରୀତଦାସ ସ୍ୱରୂପ ଉଚ୍ଚ କର୍ତ୍ତୃପକ୍ଷ ହିଟଲର ଶାସନ କରି ଆସୁଛନ୍ତି, ଯାହାକି ଆମକୁ ଆମ ପଦମର୍ଯ୍ୟାଦା, ମୂଲ୍ୟବୋଧ ଓ ବ୍ୟକ୍ତିଗତ ଜୀବନଚର୍ଯ୍ୟାରେ ବାଧକ ସହିତ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ମାନବାଧିକାର ଉଲ୍ଲଂଘନ କରୁଛି। ପ୍ରକାଶ ଥାଉ କି ଓଡ଼ିଶାର ଭୌଗୋଳିକ ମାନଚିତ୍ରରେ ପାହାଡ଼ ପର୍ବତ ଘେରା ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇପାରିଲା ନାହିଁ। ବିଦ୍ୟାଳୟର ଡାଟା ସବୁ ଦେବାକୁ ହେଲେ ଶିକ୍ଷକ ପାହାଡ଼ ଚଢ଼ୁଛନ୍ତି। ୟୁଏସ୍ ପଦ୍ଧତିରେ ଉପସ୍ଥାନ ହେଲେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ନେଟ୍ ଆସୁଥିବା ସ୍ଥାନକୁ ଯାଇ ଉପସ୍ଥାନ ଦେବା ସମ୍ଭବପର ହେବ ନାହିଁ, ଯାହାକି ଅଭିଭାବକ ସରକାରଙ୍କ ଏହି ନୀତିକୁ ବିରୋଧ କରିବା ସହ ଶିକ୍ଷକଙ୍କୁ ବିରୋଧ କରିବେ। ପୁରପଲ୍ଲୀରେ ଛାତ୍ରଛାତ୍ରୀ ସକାଳୁ କିଛି ନ ଖାଇ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସନ୍ତି। ତାଙ୍କ ପିତାମାତା ଶ୍ରମିକ, ଦିନ ମଜୁରିଆ ହୋଇଥିବାରୁ ପିଲାଟି ବିଦ୍ୟାଳୟକୁ ଠିକ୍ ସମୟରେ ଆସିପାରେ ନାହିଁ। ହେଲେ ବିଦ୍ୟାଳୟକୁ ଡେରିରେ ଆସୁଥିବା ଗରିବ ଛାତ୍ରଛାତ୍ରୀଙ୍କୁ ଯଦି ୟୁଏସ୍ରେ ଅନୁପସ୍ଥିତ ଦେବା, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ମୁଠାଏ ଅନ୍ନରୁ ବଞ୍ଚିତ କରିବା। କାରଣ ସକାଳ 10ଟାରେ ଉପସ୍ଥିତ କରିବା ପରେ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପଡ଼େ ନାହିଁ। ତେଣୁ ୟୁଏସ୍ ଲାଗୁ କଲେ ସେମାନେ ଅନ୍ନ ମୁଠାଏ ପାଇପାରିବେ ନାହିଁ। ପୁଣି ପୁଷ୍ଟିହୀନତା ବଢ଼ିବ, ଶିକ୍ଷା ହାର କମିଯିବ, ଆମ ସରକାର ବଦନାମ ହେବେ। ତେଣୁ କୌଣସି ଭିତ୍ତିଭୂମି ସୃଷ୍ଟି କରାନଯାଇ କେବଳ ଶିକ୍ଷକଙ୍କୁ ୟୁଏସ୍ ଲାଗୁ କଲେ ଆସନ୍ତା ଗୁରୁ ଦିବସ ତା 5/9/2025 ତାରିଖ ଠାରୁ ଆମେ ବ୍ୟକ୍ତିଗତ ଭାବରେ ମୋବାଇଲ ବ୍ୟବହାର କରି କୌଣସି ସରକାରୀ କାମ ଆମେ କରିବୁ ନାହିଁ। ତ ସାର୍, ଏଠି ଟିଚର ଓଟିଇଟି ଦେବା ପାଇଁ ସରକାର ଯେଉଁ ନିୟମ କରିଛନ୍ତି ସାର୍, ଆପଣଙ୍କର ସରକାରର ଗେଜେଟରେ କ୍ୟାବିନେଟରେ ପାସ୍ ହେଇଥିଲା ଯେ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନରେ ରିକ୍ରୁଟମେଣ୍ଟ ସର୍ଭିସରେ ଲେଖା ହେଇଥିଲା ଯେ ଯେଉଁ ଶିକ୍ଷା ସହାୟକ ଜୁନିୟର ଟିଚର ମାନେ 11/2/2011ରେ ଆଡ଼ଭର୍ଟାଇଜମେଣ୍ଟ ପାଇଲେ, ସେଥିରେ ନିଯୁକ୍ତି ହେଇଥିଲେ ଶିକ୍ଷା ସହାୟକ ଏବଂ ଜୁନିୟର ଟିଚର ଭାବରେ, ସେମାନେ ହିଁ ଓଟିଇଟି ଦେବା ପାଇଁ କ୍ୟାଡର ରୁଲରେ ନିୟମ ଅଛି। କିନ୍ତୁ ଆମର ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ ଏବଂ ଶିକ୍ଷା ବିଭାଗ ତାକୁ ବନ୍ଦ କରିଦେଇକରି ଆମକୁ ଓଟିଇଟି ଦେବା ପାଇଁ ବାଧ୍ୟ କରି ଆମର ପଦୋନ୍ନତିକୁ ବନ୍ଦ କରିଛନ୍ତି। ବିଶେଷ ଦ୍ରଷ୍ଟବ୍ୟ, ସରକାରଙ୍କୁ ବଦନାମ କରିବାକୁ ବିଗତ ସରକାରଙ୍କ ପ୍ରତି ପ୍ରୀତି ଥିବା କିଛି ବିଭାଗୀୟ ଅଧିକାରୀ ସରକାରୀ ନିୟମକୁ ନ ମାନି ନିଜ ମନ ମୁତାବକ ନିର୍ଦ୍ଦେଶନାମା ଜାରି କରୁଥିବାରୁ ଆନ୍ତରିକତା ଥାଇ ମଧ୍ୟ ସରକାର ବଦନାମ ହେଉଛନ୍ତି। ନିବେଦନ ସାର୍, ୟୁଏସ୍କୁ ବର୍ତ୍ତମାନ ସ୍ଥଗିତାଦେଶ ଦିଆଯାଉ। ବାଦ ପଡ଼ିଥିବା 14 ଗୋଟି ଜିଲ୍ଲାକୁ ଭଦ୍ରକ ଜିଲ୍ଲାକୁ ଦେବା ଭଳି ନିୟମରେ ପିଛିଲା ଭାବେ 30/4/2023 ତାରିଖ ଠାରୁ ପଦୋନ୍ନତି ଦିଆଯାଉ। ସମସ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯାଉ। ପୂର୍ବତନ ପ୍ରାଥମିକ ଶିକ୍ଷା ଡାଇରେକ୍ଟର ଜ୍ୟୋତିରଞ୍ଜନ ମିଶ୍ରଙ୍କ ସମୟରେ ଦିଆଯାଇଥିବା ବେଆଇନ ପଦୋନ୍ନତିର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ତା 11/2/2011 ପୂର୍ବ ନିଯୁକ୍ତ ଶିକ୍ଷକଙ୍କୁ ଓଟିଇଟି ଛାଡ଼ କରାଯାଉ। ଏକ୍ସ କ୍ୟାଡର ଉଚ୍ଛେଦ କରି ସମସ୍ତ ଶିକ୍ଷକଙ୍କୁ ଗୋଟିଏ କ୍ୟାଡରଭୁକ୍ତ କରାଯାଉ ଏବଂ ବାଦ ପଡ଼ିଥିବା ଗଣଶିକ୍ଷକଙ୍କୁ ଓଟିଇଟି ବହଳ କରି ନିୟମିତ କରାଯାଉ। ଠିକା ନିଯୁକ୍ତି ବନ୍ଦ କରି ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଠିକା ସମୟକୁ ମୂଳ ଚାକିରି ଗଣନା କରି ଶିକ୍ଷାକର୍ମୀ, ଶିକ୍ଷା ସହାୟକ, ଗଣଶିକ୍ଷକ, ସ୍କେମାଟିକ୍ ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ। ସେକେଣ୍ଡ ଏବଂ ଥାର୍ଡ ଆର୍ଏସ୍ସିପିରେ ଯଥାକ୍ରମେ ଆମକୁ 4200 ଏବଂ 4600 ଗ୍ରେଡ୍ ପେ ପ୍ରଦାନ କରିଦିଆଯାଏନି, ସେଇଟା କରାଯାଉ। ଶ୍ରେଣୀୱାରୀ ଶିକ୍ଷକ ସାର୍, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଶ୍ରେଣୀୱାରୀ ଶିକ୍ଷକ ନିଯୁକ୍ତି ଓ ଶ୍ରେଣୀଗୃହ, କିରାଣୀ, ପିଅନ, ଶିଶୁ ବାଟିକା ପାଇଁ ସହାୟିକା ଓ ଭିତ୍ତିଭୂମି ସୃଷ୍ଟି କରାଯାଉ। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଶିକ୍ଷକଙ୍କୁ ଲଞ୍ଚ ବ୍ରେକ୍ ଦିଆଯାଉ ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଦିଆଯାଉ। ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଶିକ୍ଷକଙ୍କୁ ବାର୍ଷିକ 30 ଦିନ ଇଏଲ୍ ଦିଆଯାଉ। ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ଓ ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଉ। ବିଗତ ସରକାରଙ୍କ ସମୟରେ କ୍ରମାଗତ ତିନୋଟି ପେ ଫିକ୍ସେସନରେ ପ୍ରାଥମିକ ଶିକ୍ଷକଙ୍କୁ ଉପେକ୍ଷିତ କରାଯିବାରୁ ଆମଠାରୁ କମ୍ ଦରମା ପାଉଥିବା RI, VLW, VW, LI ଆଦି ବର୍ତ୍ତମାନ ଆମଠାରୁ ଅଧିକ ଦରମା ପାଉଛନ୍ତି, ଯାହାକି ସମାଜର ମେରୁଦଣ୍ଡ ବୋଲାଉଥିବା ପ୍ରାଥମିକ ଶିକ୍ଷକଙ୍କ ପାଇଁ ଅନ୍ୟାୟ ଅଟେ। ଆଶା, ବିଶ୍ୱାସ, ଭରସା କରୁ ଆପଣ ସହୃଦୟତାର ସହିତ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ହେତୁ। ଇତି ଆପଣଙ୍କର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ସାର୍, ଆମେ ସାର୍ ପ୍ରାଥମିକ ଶିକ୍ଷକମାନେ ସାର୍ ବିଗତ 25 ବର୍ଷ ହେଲା ସାର୍ ଆମେ ନିର୍ଯାତନାର ଶିକାର ହେଇ ଆସୁଛୁ। ସାର୍, ଆମର ବିଦ୍ୟାଳୟରେ ଶ୍ରେଣୀୱାରୀ କୋଠରୀ ନାହିଁ ସାର୍। ସାର୍ ହଁ ସାର୍, ତ ସାର୍ ଆମକୁ ଦରମା ବନ୍ଦ କରିବା ପାଇଁ ତାଗିଦ କରାଯାଉଛି ଏବଂ ଆମକୁ ୟୁଏସ୍ ଡାଟା ଦେବା ପାଇଁ କୁହାଯାଉଛି।
ଆପଣ ଲେଖିଦେଲେ ତ ଲେଖା ହେଇଛି ଆପଣ।
ସେଥିରୁ ଟିକେ ଆମକୁ ଆପଣ ଯେଉଁଟା କାଲି ଚିଠି କରିଛନ୍ତି ସାର୍, ବାୟୋମେଟ୍ରିକ୍ ବ୍ୟବସ୍ଥା ଆମକୁ ବି କରାଯାଉ। ଆମେ ବି ଆପଣଙ୍କର କର୍ମଚାରୀ, ସରକାର କର୍ମଚାରୀ। ଆମକୁ ପୁଣି ଆମର ମୋବାଇଲ ଟ୍ରାକ୍ କରିବେ 10 ଘଣ୍ଟା, 8 ଘଣ୍ଟା, ତାପରେ 24 ଘଣ୍ଟା କରିବେ ସାର୍ ଟ୍ରାକ୍। ପର୍ସନାଲ ମୋବାଇଲ ଆମର, ତାଙ୍କର କ'ଣ ଆବଶ୍ୟକ ସାର୍ ଆମର ମୋବାଇଲକୁ ଟ୍ରାକ୍ କରିବା? ତେଣୁକରି ମୋବାଇଲ ଟ୍ରାକ୍ ସିଷ୍ଟମରୁ ଆମକୁ
କେମିତି ମୋବାଇଲ ଟ୍ରାକ୍ କରୁଛନ୍ତି?
ସେମାନେ ସାର୍ ଗୋଟେ ଆପ୍ ଲୋଡ଼୍ କରିବେ ସାର୍। ଆଉ ଆମେ 10ରୁ 4 କ'ଣ କରୁଛୁ ସ୍କୁଲରେ, କାହାକୁ ପଢ଼େଇଲୁ ନ ପଢ଼େଇଲୁ, ଆଟେଣ୍ଡାନ୍ସ ଦେଲୁ କି ନାହିଁ, ଆମେ କୁଆଡ଼େ ଗଲୁ, ସ୍କୁଲ ଯଦି କାମରେ ଆମେ ଆସିବୁ ସାର୍, ତାହେଲେ ଆମକୁ ମାପ ଅଛି, କୁଆଡ଼େ କିଏ ଯିବ ମିଡ୍ ଡେ ମିଲ୍ ପାଇଁ, କ'ଣ ପାଇଁ, ବିଭିନ୍ନ ପ୍ରକାର ସବୁ ଟ୍ରାକ୍ କରିବେ ସାର୍, ଲୋକେସନ୍ ଫିକ୍ସ କରିକି ଟ୍ରାକ୍ କରିବେ। ତ ସାର୍, ଆଉ ଶିକ୍ଷକଙ୍କର ଆଉ ଗୋଟେ କର୍ମଚାରୀ ଅଛନ୍ତି ଓଡ଼ିଶାରେ, ଆଉ କେଉଁ କର୍ମଚାରୀକୁ ସେ ନିୟମ ଲାଗୁ କରାହେଇନି ସାର୍। ସାର୍, ଏଟାକୁ ଟିକେ ଗଭୀରତାର ସହିତ ସହୃଦୟତା ସହ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲାରେ ବି କୌଣସି ଯେମିତି DO ମାନେ ଆମକୁ ଲାଲ ଆଖି ଦେଖି ଦରମା ବନ୍ଦ କରୁଛନ୍ତି ଚୁଛାଟାରେ ସାର୍, ମିଡ୍ ଡେ ମିଲ୍ ଉପରେ ଯାଇକରି କରୁଛନ୍ତି। ପ୍ରତ୍ୟେକ ଦିନ ମିଡ୍ ଡେ ମିଲ୍ରେ କମ୍ ଚାଉଳ ଖାଉଛି, ସବୁ ହଇରାଣ ହେଉଛନ୍ତି ସାର୍ମାନେ। ତ ସାର୍, ସେ ନୂତନ ଭାବରେ ଜିଲ୍ଲାପାଳ ଆସିଥିବାରୁ ଆମେ ସମସ୍ତେ ଆପଣଙ୍କର ମଙ୍ଗଳ କାମନା କରୁଛୁ ଏବଂ ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ ଆପଣଙ୍କୁ ଭଗବାନ ସହାୟତା କରନ୍ତୁ ଏବଂ ସବୁ ଶିକ୍ଷକ ଜଗିଛନ୍ତି ସାର୍, ଆପଣଙ୍କୁ ଟିକେ ଦେଖିଥାନ୍ତେ, ଆପଣ ଗଲେ ଖୁସି ହେଇଥାନ୍ତେ ସାର୍ ସମସ୍ତେ।